ନଗରୀର ଭଞ୍ଜ ଭବନରେ 3 ଦିନିଆ ଜାତୀୟ ପୂର୍ଣ୍ଣ ଯୋଗାଯୋଗ କରାଟେ ଚାମ୍ପିଅନସିପ୍ 2024 ବର୍ତ୍ତମାନ ଶେଷ ହୋଇଛି। ସେନ୍ସେ ସନ୍ତୋଷ ତନ୍ତ୍ରୀ ଏବଂ ଅନୁଷ୍ଠାନର ମୁଖ୍ୟ ଏସ୍ ମିତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବିଭାଗର ଅଧୀକ୍ଷକ ଇଞ୍ଜିନିୟର ମନୋଜ କୁମାର ମହାନନ୍ଦ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଜାତୀୟ ସ୍ତରରେ କରାଟେ ଚାମ୍ପିଅନସିପ୍ ପାଇଁ ଅଭିନନ୍ଦନ ଦେବା ସହ ଏହା ମାନସିକ, ଶାରୀରିକ ଶକ୍ତି, ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଥାଏ ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଏଥିସହ ଚାମ୍ପିଅନସିପ୍ରେ କାଟା, କୁମାଇଟ୍ ଏବଂ ଆଲୋକ, ମଧ୍ୟମ ଭାରୀ ଓଜନ ଇତ୍ୟାଦିରେ ସଫଳତା ହାସଲ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶା ଏବଂ ନେପାଳ ସମେତ 14ଟି ରାଜ୍ୟରୁ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅଳତୀ ଶାଖା ପକ୍ଷରୁ ଅଳତୀ ସ୍ଥିତ ମା କଲ୍ୟାଣ ମଣ୍ଡପରେ 3 ଦିନ ଧରି ହେଉଥିବା ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଉଦଯାପିତ ହୋଇଛି। ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଯାଜପୁର କୁମ୍ଭନଗର ଆଶ୍ରମର ମହନ୍ତ ତଥା ଆଧ୍ୟାତ୍ମିକ ସାଧୁ ପର୍ବତ ମହାରାଜଜୀ ଉପସ୍ଥିତ ରହି ଧର୍ମଧ୍ୱଜା ଉତ୍ତୋଳନ କରି ଗାୟତ୍ରୀ ଯଜ୍ଞର ଶୁଭାରମ୍ଭ କରିଥିଲେ। ସେହିପରି ଶେଷ ଦିନ ସନ୍ଧ୍ୟାରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା କଳ୍ପନା ତ୍ରିପାଠୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦିବ୍ୟ ସନ୍ଦେଶ ପ୍ରଦାନ କରିଥିଲେ। ବହୁମାତ୍ରାରେ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଶେଷ ହେଲା ମାଳ 14 ମୌଜାର ପଞ୍ଚୁଦୋଳ ମେଳଣ। ବହୁ ଆବାହନ କାଳରୁ ଏହି ମେଳଣ ଭୁଆସଣୀ ମହାବୀର ବଜାର ମଠରେ ମହା ଆନନ୍ଦରେ ପାଳିତ ହୋଇଆସୁଛି। ଏହି ସ୍ଥାନରେ 14 ମୌଜାର ଲୋକମାନେ ଏକତ୍ରିତ ହେବା ସହ ବିଭିନ୍ନ ସ୍ଥାନରୁ 10ରୁ 15 ଦୋଳ ଯାକଜମନ ବିମାନରେ ଆତସବାଜି ଓ ରଙ୍ଗୀନ ଆଲୋକମାଳାରେ ଆସି ଉପସ୍ଥିତ ହେଉଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବାଡ଼ି ଖେଳ, ଲଉଡ଼ି ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଖୁବ୍ ଭିଡ଼ ଜମିଥିଲା। କାଶୀପୁର ବ୍ଲକ କମ୍ପର ଗ୍ରାମରେ ପ୍ରଭୁ ଯୀଶୁଙ୍କର ଇଷ୍ଟର ପୁନରୁତ୍ଥାନ ପର୍ବକୁ ବହୁ ଧୁମଧାମରେ ପାଳନ କରାଯାଇଛି। ଶିଶୁଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଜେଇଏଲସି ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସକୁ ସ୍ମରଣ କରିବା ପାଇଁ କବର ପଦାରେ ଯାଇ ସମାଧି ସ୍ଥଳରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ପ୍ରାର୍ଥନା କରିଥିଲେ। ଏହାପରେ ଚର୍ଚ୍ଚରେ ଶତାଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପାସନା କରି ବାଇବେଲ ପଢ଼ିବା ସହ ନାଚ ଗୀତରେ ପ୍ରଭୁଙ୍କ ପ୍ରଶଂସା କରିଥିଲେ। ତେବେ ଏହି ପର୍ବ ଚର୍ଚ୍ଚରେ ପେରିସ୍ ପାଷ୍ଟର ରେଭରେଣ୍ଡ ପ୍ରମେୟ ଖୋସଲା ପ୍ରଭୁ ଯୀଶୁ କିପରି ଭାବରେ ଜଗତର ପାପ ନିମନ୍ତେ ନିଜକୁ କ୍ରୁଶରେ ବଳି ଦେଲେ ଏବଂ ଏହାପରେ ତୃତୀୟ ଦିନରେ ମୃତ୍ୟୁକୁ ପରାଜୟ କରି ପୁନର୍ବାର ଉତ୍ଥିତ ହେଲେ, ସେ ବିଷୟରେ ପ୍ରବଚନ ଦେଇଥିଲେ। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଶୃଙ୍ଖଳିତ ପ୍ୟାରେଡ୍ ପ୍ରଦର୍ଶନ ହୋଇଥିବା ବେଳେ ଅଭିବାଦନ ଗ୍ରହଣ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ। ଏଥିସହ ଓଡ଼ିଶା ପୋଲିସର ଅଧିକାରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଯେଉଁମାନେ ଦାୟିତ୍ୱ ନିର୍ବାହ ସମୟରେ ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ଏସ୍ଆଇ ବାସୁଦେବ ଭୋଇ, ଏଏସ୍ଆଇ ଖଗେଶ୍ୱର ମାଝୀ, ସନ୍ତୋଷ କୁମାର ପଟେଲ, କନେଷ୍ଟବଳ ଶକ୍ତିଧର ବେହେରା, ସୁରଜ କୁମାର ସାହୁ ଏବଂ ଟ୍ରାଫିକ୍ କନେଷ୍ଟବଳ ବାସନ୍ତୀ ତିର୍କୀଙ୍କୁ ଏସ୍ପି ଶ୍ରୀ ଖିଲାର ସମ୍ମାନିତ କରିଛନ୍ତି। ତେବେ ଏହି ଅବସରରେ ଏସ୍ପି ହୃଷିକେଶ ଖିଲାରୀଙ୍କ ସହ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ବରିଷ୍ଠ ଅଧିକାରୀ ଓ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସହରାଞ୍ଚଳ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସରକାର ଯେଉଁଭଳି ଭାବେ ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ ଟଙ୍କା ନେଉଛନ୍ତି, ଏଥିରୁ ପୂର୍ଣ୍ଣ ଭାବରେ ଅନିୟମିତତା ଓ ଦେଶବାସୀଙ୍କୁ ଭୁଆଁ ବୁଲାଉଥିବାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି।
ଏଥିସହ ରାହୁଲ ଗାନ୍ଧୀଙ୍କ ଝାରସୁଗୁଡ଼ା ଗସ୍ତ ପରଠାରୁ ଜନସାଧାରଣ କଂଗ୍ରେସ ମୁହାଁ ହେଉଥିବାରୁ ଏହି 2024 ନିର୍ବାଚନରେ କଂଗ୍ରେସ ଦଳ ସୁନିଶ୍ଚିତ ଭାବରେ ଜିତ୍ ହାସଲ କରିବ ବୋଲି କହିଛନ୍ତି। ଲୋକ ସମ୍ପର୍କ ଅଧିକାରୀ ଯାଜପୁର ନିର୍ବାଚନ 2024 ଆଦର୍ଶ ଆଚରଣ ବିଧିକୁ ଆଖି ଆଗରେ ରଖି ଉତ୍କଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଥିବା ବରପୁତ୍ର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତିମୂର୍ତ୍ତିରେ ଏବଂ ଜିଲ୍ଲା ସ୍କୁଲ ପରିସରରେ ଥିବା ବରପୁତ୍ର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମାଲ୍ୟାର୍ପଣ କରିଛନ୍ତି। Bureau report, Odisha Bhaskar.